ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନ୍ଧମାଳ ଜିଲ୍ଲା ଟ୍ରେଜେରି କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। ସୂଚନା ଅନୁଯାୟୀ, ଟିକାବାଲିର ପ୍ରମୋଦ କୁମାର ପାଣିଗ୍ରାହୀ ଫୁଲବାଣୀସ୍ଥିତ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟରେ ସହକାରୀ ଅଧିକାରୀ ଭାବେ 2014ରେ ଅବସର ଗ୍ରହଣ କରିଥିଲେ। ଶ୍ରୀ ପାଣିଗ୍ରାହୀଙ୍କର 2,18,795 ଟଙ୍କା ଏରିୟର ବିଲ୍ ପାଇବାର ଥିଲା। ଏହାକୁ ପାସ୍ କରିବା ପାଇଁ ଜିଲ୍ଲା ଟ୍ରେଜେରୀର ଆକାଉଣ୍ଟାଣ୍ଟ ଅରୂପ କୁମାର ମିଶ୍ର 3000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଶ୍ରୀ ପାଣିଗ୍ରାହୀ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭିଜିଲାନ୍ସ ଏସ୍ପି ଟ୍ରାପ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯୋଜନା ମୁତାବକ ଆଜି ପୂର୍ବାହ୍ନ 11ଟା ସମୟରେ ଆକାଉଣ୍ଟାଣ୍ଟ ଶ୍ରୀ ମିଶ୍ର ଶ୍ରୀ ପାଣିଗ୍ରାହୀଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିବା ସହ ଗିରଫ କରି ଲାଞ୍ଚ ଟଙ୍କା ଜବତ କରିଥିଲେ। ପରେ ଶ୍ରୀ ମିଶ୍ରଙ୍କ ପିଅନପଡ଼ା ଘର ମଧ୍ୟ ସର୍ଚ୍ଚ କରିଥିଲା ଭିଜିଲାନ୍ସ। ଆଜିର ଏହି ଚଢ଼ାଉରେ DSP AK Nayak, inspector Sarat Chandra Sahu, Pulasti Chhatria ପ୍ରମୁଖ ସାମିଲ ଥିଲେ। ସୂଚନା ମୁତାବକ, ପୂର୍ବରୁ ମଧ୍ୟ ଅରୂପ କୁମାର ମିଶ୍ର 2016ରେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।